ଘରେ ରଖି କ'ଣ କରିବୁ ଆଜ୍ଞା? କଲିଷ୍ଟର ତ ନାହିଁ ନୂଆ ଗାଁରେ, ଆଉ କ'ଣ କରିବୁ? କାହାକୁ ଦେବୁ? ଏଥିଲାଗି ଆଉ ଟମାଟୋ ରଖିନୁ, ସବୁ ବିକି ଦେଇଦେଲୁ ପବ୍ଲିକକୁ।
କ୍ଷେତରେ ଲହୁ ବୁହାଇ ଫସଲ ଫଳାଇଥିବା ଚାଷୀ ଆଖିରେ ଏବେ ଲୁହ ଝରୁଛି। ହାଟକୁ ଆସିଲା ବେଳକୁ ମେହନତର ମୂଲ୍ୟ ଯଦି ନ ମିଳିବ, ତାହେଲେ ଚାଷୀ ବା କରିବ କ'ଣ? ଶେଷରେ କ୍ଷୋଭର ସହ ମାଗଣାରେ ଚାଷୀ ବାଣ୍ଟି ଦେଉଛି ଅମଳ ଫସଲ। ଏ ହେଉଛି ରାଉରକେଲାର ଦୃଶ୍ୟ, ଯେଉଁଠି 10 ଟଙ୍କା ତ ଦୂରର କଥା, 2 ଟଙ୍କାରେ ବି ବିକ୍ରି ହେଉନି ଟମାଟୋ। ଦିନେ 40ରୁ 50 ଟଙ୍କାରେ ଟମାଟୋ ବିକ୍ରି କରୁଥିବା ଚାଷୀ ଏବେ ଅଭାବୀ ବିକ୍ରିର ଶିକାର। ଲକଡାଉନ ବେଳେ ରୋଜଗାର ହରାଇ ବହୁ ଲୋକ ପର୍ଯ୍ୟାପ୍ତ ପରିମାଣର ଚାଷବାସ କଲେ। ସୁନ୍ଦରଗଡ଼ ଜିଲ୍ଲାରେ ପରିବା ପାଇଁ ପ୍ରସିଦ୍ଧ ନୂଆଗାଁରେ ଏକର ଏକର କ୍ଷେତରେ ପରିବା ଫଳାଇଲେ ବହୁ ଲୋକ। ଏବେ କିନ୍ତୁ ବିକ୍ରି ହେଲା ବେଳକୁ 30 କିଲୋ ଟମାଟୋକୁ ଟ୍ରେ ପିଛା ବିକ୍ରି ହେଉଛି ମାତ୍ର 30 ଟଙ୍କାରେ, ଅର୍ଥାତ୍ କିଲୋକୁ ପ୍ରାୟ ଟଙ୍କାଟିଏ। ଏଭଳି ସ୍ଥିତିରେ ଶୀତଳ ଭଣ୍ଡାର ନଥିବାରୁ ପଚି ସଢ଼ି ନଷ୍ଟ ହେବା ଅପେକ୍ଷା ଲୋକଙ୍କୁ ଚାଷୀ ଓ ବ୍ୟବସାୟୀ ଏଭଳି ବାଣ୍ଟି ଚାଲିଛନ୍ତି କ୍ଷୁବ୍ଧ ମନରେ।
ଟମାଟୋ ତ ବିକ୍ରି ହେଉନି, 5 କିଲୋ ବି 10 ଟଙ୍କା ଦେଲେ ନେଉନାହାନ୍ତି। ଫ୍ରି ଦେଲେ ବି ଲୋକ ନେବାକୁ ଆସୁନାହାନ୍ତି ଆଜ୍ଞା। ଦେଖନ୍ତୁ, ଆମର ଫ୍ରିଟା କିଲୋ ଆସୁନାହାନ୍ତି।
ମାଲ ବିକ୍ରି ନବାରୁ ଆମେ ମାଗଣା ଦଉଛୁ। କ'ଣ କରିବୁ? କେତେ ଦିନ ରଖିବୁ ମାଲକୁ? ସେଥିପାଇଁ ଆମେ ଫ୍ରିରେ ଦେଇ ଦଉଛୁ।
ରାଉରକେଲା ଛାଡ଼ନ୍ତୁ, ପରିବା ଝୁଡ଼ି ଭାବେ ପରିଚିତ ଆଠଗଡ଼ ଏବଂ ବାଙ୍କି ଅଞ୍ଚଳରେ ବି ସମାନ ଦଶା। ଏଠି ବି ଟମାଟୋ କିଲୋ 2 ଟଙ୍କା ଥିବାରୁ ମୁଣ୍ଡରେ ହାତ ଦେଇଛି ଚାଷୀ। ଖାଲି ଟମାଟୋ ନୁହେଁ, ପତ୍ରକୋବି, ଫୁଲକୋବି, ବାଇଗଣ, କଖାରୁ ଆଦି ପରିବା ପ୍ରଚୁର ପରିମାଣରେ ଉତ୍ପାଦନ ହେଉଛି ସିନା, ମିଳୁନି ଉଚିତ ଦାମ। 5 କେଜି ଟମାଟୋ ବିକ୍ରି ହେଉଛି 10 ଟଙ୍କାରେ। କୋବିର ବଜାର ରେଟ୍ ଯାହା, ଚାଷୀର ମଜୁରୀ ତ ଦୂରର କଥା, ମୂଳ ଖର୍ଚ୍ଚ ବି ଉଠୁନାହିଁ। ତାର କାରଣ ବି ସ୍ପଷ୍ଟ। ଆଠଗଡ଼ର ଏହି ଶୀତଳ ଭଣ୍ଡାର ପାଲଟିଛି ଭୂତକୋଠି, ଯେଉଁଠି ଦିନେ ହଜାର ହଜାର କ୍ୱିଣ୍ଟାଲ ପରିବା ସଂରକ୍ଷିତ ହୋଇ ରହୁଥିଲା। କେବଳ ଆଠଗଡ଼ ନୁହେଁ, ରାଜ୍ୟବ୍ୟାପୀ ପର୍ଯ୍ୟାପ୍ତ ପରିମାଣର ଶୀତଳ ଭଣ୍ଡାର ନାହିଁ, ଯାହା ବି ଅଛି ଏଭଳି ଅବସ୍ଥା। ଫଳରେ ଚାଷୀ ଅଭାବୀ ବିକ୍ରିର ଶିକାର ହେଉଛି।
ମାର୍କେଟରେ ତ ଏଇଆ 2 ଟଙ୍କା 3 ଟଙ୍କା ଲେଖା ଯାଉଛି। ଆଉ କ'ଣ ନେଇକି ଆଉ କରିବୁ? ଆଉ କେତେ ପଇସା ଆସିବ ଯେ ଏଠି ତ ତୋଳା ମଜୁର ଉଠୁନି।
ଆମଠୁ ନେଉଛନ୍ତି 10 ଟଙ୍କାରେ, ବିକୁଛନ୍ତି 50 ଟଙ୍କାରେ। ଶୀତଳ ଭଣ୍ଡାର ହେଲେ ଆମେ ନେଇକି ଜିନିଷଟା ରଖିକି ଆସ୍ତେ ଆସ୍ତେ ବିକ୍ରି କରନ୍ତୁ ରେଟ୍ରେ ଆଉ।
ରାଜ୍ୟ ସରକାରଙ୍କ ତରଫରୁ ସେ ଦିଗରେ ଉଦ୍ୟମ ଜାରି ରହିଛି। ମୋର ଆଶା ଏବଂ ବିଶ୍ୱାସ, ଖୁବ୍ ଶୀଘ୍ର କେବଳ ଆଠଗଡ଼ ଅଞ୍ଚଳରେ ନୁହେଁ, ସମଗ୍ର ଓଡ଼ିଶାରେ ଏ ଦିଗରେ ପଦକ୍ଷେପ।
ରାଜ୍ୟରେ ଏବେ ଆବଶ୍ୟକତାର ମାତ୍ର 1.9% ଶୀତଳ ଭଣ୍ଡାର ରହିଛି। ଯଥେଷ୍ଟ ପନିପରିବା ଉତ୍ପାଦନ ସତ୍ତ୍ୱେ ସଂରକ୍ଷଣ ହୋଇପାରୁନି। ତେଣୁ ବର୍ଷର ଅନେକ ଦିନ ବାହାର ରାଜ୍ୟରୁ ପରିବା ଆସିଲେ ଯାଇ ଆମ ରାଜ୍ୟର ଚାହିଦା ମେଣ୍ଟି ପାରୁଛି। ବାଙ୍କିରୁ ସଞ୍ଜୀବ ନାୟକ, ଆଠଗଡ଼ରୁ ନୀଳକଣ୍ଠ ତୁରା ଏବଂ ରାଉରକେଲାରୁ ପବନ ତିୱାରୀଙ୍କ ରିପୋର୍ଟ, ଓଟିଭି।